ମହୁଲ ଫୁଲର ମହୁଲି ମହକରେ ଏବେ ମହକି ଉଠୁଛି ବରଗଡ଼ ଜିଲ୍ଲାର ଜଙ୍ଗଲ ଇଲାକା। ମହୁଲ ଫୁଲ ସଂଗ୍ରହ କରିବା ପାଇଁ ସକାଳୁ ସକାଳୁ ଆଖପାଖ ଗାଁର ମହିଳା, ବୃଦ୍ଧ, ବୁଢ଼ା ବୁଢ଼ୀମାନେ ମୁଣ୍ଡରେ ଟୋକେଇ ଧରି ପିଲା ଛୁଆଙ୍କ ସହ ମହୁଲ ଗଛ ନିକଟରେ ପାହାନ୍ତିଆରୁ ହାଜର ହୋଇଥାନ୍ତି। ସପରିବାର ଲାଗି ପଡ଼ିଥାନ୍ତି ମହୁଲ ଫୁଲ ଗୋଟାଇବାରେ। ଏଭଳି ଦୃଶ୍ୟ ଏବେ ଜିଲ୍ଲାର ସବୁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁରେ ଦେଖିବାକୁ ମିଳୁଛି। ହାଡ଼ଭଙ୍ଗା ଖରା ବଢ଼ିବା ସାଙ୍ଗକୁ ଗଛରୁ ମହୁଲ ଫୁଲ ଠପ୍ ଠପ୍ ହୋଇ ପଡ଼ୁଛି। ମହୁଲ ସଂଗ୍ରହ କରି ଯେତିକି କଷ୍ଟରେ ଲୋକେ ଘରକୁ ଆଣୁଛନ୍ତି, ତାଠାରୁ ଅଧିକ କଷ୍ଟ ପାଉଛନ୍ତି ଏହାକୁ ବିକିବା ବେଳେ। ନା ଅଛି ବଜାର ବ୍ୟବସ୍ଥା, ନା ପ୍ରଶାସନ ଏହାକୁ ଆଦିବାସୀଙ୍କଠାରୁ କିଣୁଛି। ଫଳରେ ଦଲାଲ ହାତରେ ଟେକି ଦେଉଛନ୍ତି ଲୋକେ। ମହୁଲ ଫୁଲ ସଂଗ୍ରହ କରି ଦିନ 2ଟା ପରେ ଟୋକେଇରେ ଧରି ଘରକୁ ଆଣି ପୁଣି ଘର ଅଗଣାରେ ସଂଗ୍ରହ କରିଥିବା ମହୁଲକୁ 5ରୁ 6 ଦିନ ଧରି ଟାଣ ଖରାରେ ଶୁଖାଇବାକୁ ପଡ଼େ। କିଛି ଉପାୟ ନ ପାଇ ମହୁଲ ଫୁଲକୁ ଘରେ ରଖିବା ଅପେକ୍ଷା ଦୁଇ ପଇସା ପାଇବା ପାଇଁ ଲୋକେ ବାଧ୍ୟ ହୋଇ ଏହାକୁ ଦଲାଲଙ୍କ ହାତକୁ ଟେକି ଦେଇଥାନ୍ତି। କିଲୋ ପିଛା 25ରୁ 30 ଟଙ୍କାରେ ସେମାନେ ଏହାକୁ ବିକିଥାନ୍ତି। ସଂଗ୍ରହକାରୀଙ୍କ ପରିଶ୍ରମ ତୁଳନାରେ ଏହା ଯଥେଷ୍ଟ କମ୍ ହୋଇଥାଏ। ପ୍ରକାଶ ଯେ ଆଦିବାସୀ ପରମ୍ପରାରେ ମହୁଲ ଫୁଲର ବେଶ୍ ଗୁରୁତ୍ୱ ରହିଛି। ଆଦିବାସୀମାନେ ଦେବାଦେବୀଙ୍କ ପୂଜାର୍ଚ୍ଚନାରେ ମହୁଲ ଅର୍ପଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ରହୁଥିବା ଗାଁ ସାହୁକାର, ବ୍ୟବସାୟୀ ଓ ମଦଭାଟି କର୍ମଚାରୀମାନେ ଏହି ଅଞ୍ଚଳରୁ ଅତି କମ୍ ଦରରେ ମହୁଲ ଫୁଲ କିଣିଥାନ୍ତି। ଜଙ୍ଗଲ ଇଲାକାର ଲୋକଙ୍କ ପାଇଁ ମହୁଲ ଫୁଲ 6 ମାସର ଗୁଜୁରାଣ ମେଣ୍ଟାଇଥାଏ।
ନିଶ୍ଚିତ ଭାବରେ ଆଜ୍ଞା, ଯେଉଁମାନେ ମହୁଲ ସଂଗ୍ରହ କରୁଛନ୍ ସେମାନଙ୍କର ଅବସ୍ଥା ବହୁତ ଦୟନୀୟ। 41 ଡିଗ୍ରୀ, 42 ଡିଗ୍ରୀ, 45 ଡିଗ୍ରୀରେ ମହୁଲ ଚାର ଟୋଲ କେନୁପତ୍ର ତୁଲୁଥିବାର ବେଲେ କେନୁପତ୍ର ତୁଲାଲିମାନଙ୍କୁ କେବଳ ଖାଲି ସରକାର ସାହାଯ୍ୟ କରୁଛନ୍, ଅନ୍ୟାନ୍ୟ କୌଣସି ଲଘୁ ବନ୍ୟଜାତ ସଂଗ୍ରହ କରୁଥିବା ଲୋକମାନଙ୍କୁ କୌଣସି ସାହାଯ୍ୟ ନାଇଁ କରବା। ଯଦି ଇତାର ଲାଗି ଗୋଟେ ଗାଇଡ଼ଲାଇନଟେ ନାଇଁ ଆସବା, ତାହେଲେ ସେମାନେ ବାରମ୍ବାର ଶୋଷିତ ହେବେ। ଆଜି ବି ମହୁଲ କେଜି ଯଦି ଦେଖିବେ, 25 ଟଙ୍କାରୁ 30 ଟଙ୍କା ଲେଖା ବିକୁଛନ୍। ଆଉ ଇଏ ମହୁଲଟା ଯଦି ଗୋଟେ ବ୍ୟବସାୟ ଲୋକ ନିକେ ପଳେଇ ଯାଉଛେ, ସେ 60ରୁ 70 ଟଙ୍କା ଲେଖା ବିକ୍ରି ହଉଛେ। ତ ତେଣୁ କରିକରି ଆମେ ଦାବି କରୁଛୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଯେ ମହୁଲ ବା ଲଘୁ ବନ୍ୟଜାତ ଦ୍ରବ୍ୟ ଉପରେ ଗୋଟେ ସ୍ପଷ୍ଟ ନୀତିଟେ ସରକାରଙ୍କର ଆସୁ, ଆଉ କୃଷକମାନଙ୍କର ଲାଗି ଯେନ୍ଟାକି 6 ମାସର ଗୋଟେ ରୋଜଗାର ବୋଲିକରି ଆମେମାନେ ଭାବୁଛୁ, ତାକୁ ଗୋଟେ ସହାୟକ ହେବ ଏବଂ ସେମାନଙ୍କର ଲାଗି ଗୋଟେ ବହୁତ ବଡ଼ ଗୋଟେ ପ୍ରୋଟେକ୍ସନ୍ ହେବ। ଆମେ ତେଣୁ କରିକି ଦାବି କରୁଛୁ ଯେ ତାଙ୍କର ଲାଗି ଗୋଟେ ବହୁତ ଭଲ ଆଇନଟେ ଆସୁ ବୋଲି।
ବରଗଡ଼ରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।